ପୁଣି ଭାରତ ଆଗରେ ନଇଲେ ଟ୍ରମ୍ପ। ଟାରିଫ ବିବାଦର ସମାଧାନ ପାଇଁ ଭରପୁର ଉଦ୍ୟମ। କହିଲେ, ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଜାରି ରହିଛି ଆଲୋଚନା। ବନ୍ଧୁ ମୋଦିଙ୍କ ସହ କଥା ହେବାକୁ କରିଛି ଅପେକ୍ଷା। ସଫଳ ନିଷ୍କର୍ଷରେ ପହଞ୍ଚିବାକୁ ହେବନି ଅସୁବିଧା। ନେପାଳରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ବି ସୋସିଆଲ ମିଡିଆ ନିଆଁରେ ଜଳୁଛି ଦେଶ। ବଢୁଛି ଯୁବପିଢ଼ିଙ୍କ ଆକ୍ରୋଶ। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ବି ଜାଳି ହତ୍ୟା। ଆଡଭାଇଜରୀ ଜାରି କଲା ଭାରତ। ସୁଭଦ୍ରାରେ ସାମିଲ ହେବେ ବାଦ୍ ପଡ଼ିଥିବା ମହିଳା। ଏଥିପାଇଁ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ଓଡ଼ିଶା ଭେହିକିଲ ପଲିସି ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ ଆଣିଲା ଚିଠା ପ୍ରସ୍ତାବ। 36 ସୁଦ୍ଧା ରାଜ୍ୟରେ 70% ଏବଂ 47 ସୁଦ୍ଧା 80% ଇଭି ଭେହିକିଲ ଗଢ଼ିବା ଲକ୍ଷ୍ୟ। ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗକୁ ବର୍ଷେ ଭିତରେ ଇଭି ଆପଣାଇବାକୁ ପରାମର୍ଶ।